ସାଙ୍ଗମାନେ, ପିସି କାର୍ଟୁନ୍ ଓଡ଼ିଆ ଚ୍ୟାନେଲର ନୂଆ ଫେସବୁକ୍ ପେଜ୍ ଆସିଯାଇଛି। ଯେଉଁମାନେ ଫଲୋ କରିନାହାନ୍ତି, ଜଲ୍ଦି ଯାଇ ଫଲୋ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଆନ୍ତୁ, ଫଲୋ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଥରେ ଗୋଟିଏ ଛେଳି ତାର ଘର ଦୁଆର ମୁହଁରେ ବସି ଚିଲଉଥିଲା।
ଇଲୋ, ମୋ ଘରେ କିଛି ନାହିଁ ଲୋ, ସବୁ କିଏ ନେଇ ଯାଇଛି। କିଏ କଳା କନା ବୁଲେଇ ସବୁ ନେଇଗଲା ଲୋ। ମୁଁ କଣ କରିବି? ସବୁ ଚୋରି ହେଇଗଲା।
ଠିକ୍ ସେତିକି ସମୟ ବେଳେ ଛେଳି ପାଖରେ ଗୋଟିଏ ଠେକୁଆ ଓ ଗୋଟିଏ ହରିଣ ଆସି ପହଞ୍ଚିଗଲେ। ଛେଳିକୁ ଏମିତି ଚିଲଉଥିବା ଦେଖି ଠେକୁଆ କହିଲା,
କଣ ହେଇଛି ଛେଳି ଭାଇ? ଏମିତି କଣ ମାଇ ପିଲା ଭଳିଆ ଚିଲଉଛୁ?
ଛେଳି କହିଲା,
ଚିଲେଇବିନି ଚିଲେଇବିନି? ମୋ ଘରେ ବା କିଛି ନାହିଁ, କିଏ ସବୁ ଚୋରି କରି ନେଇଯାଇଛି।
ଛେଳିର ମୁହଁରୁ ଏଭଳି କଥା ଶୁଣି ହରିଣ କହିଲା, ହଉ ହଉ, ବ୍ୟସ୍ତ ହନା, ବାଘ ମାମୁଁ ପାଖକୁ ଚାଲେ, ତୋ କଥା ବୁଝାଯିବ, ଚାଲ। ତାପରେ ତିନି ଜଣ ଯାକ ଯାଇ ବାଘ ମାମୁଁର ପାଖରେ ପହଞ୍ଚିଗଲେ। ସେମାନଙ୍କୁ ଦେଖି ବାଘ ମାମୁଁ କହିଲା,
ହୁଁ, ଏତେ କଣ ସକାଳୁ ସକାଳୁ? କଣ ହେଇଛି ତମମାନଙ୍କର?
ଛେଳି କହିଲା,
କାଲି ରାତିରେ ମୋ ଘରୁ ସବୁ ଚୋରି ହେଇଯାଇଛି। କାଲି ରାତିରେ ମୁଁ ଶୋଇଥିବା ସମୟରେ ମୋ ଘରୁ କିଏ ସବୁ ଚୋରି କରି ନେଇଯାଇଛି।
ଛେଳିର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା,
ହଉ ହଉ, ତୁ ବ୍ୟସ୍ତ ହନି, ସେ ଚୋରକୁ ମୁଁ ଖୋଜିକି ନିଶ୍ଚୟ ବାହାର କରିବି।
ତା ପରଦିନ ସକାଳେ ବାଘ ମାମୁଁର ପାଖକୁ ବତକ ଆସିଲା। ବତକକୁ ଦେଖି ବାଘ ମାମୁଁ କହିଲା,
ଆରେ, ଏତେ କଣ ସକାଳୁ ସକାଳୁ? ତୋର କଣ ହେଇଛି ଆଁ?
ବତକ କହିଲା,
ବାଘ ମାମୁଁ, ମୁଁ କାଲି ରାତିରେ ଶୋଇଥିବା ସମୟରେ ମୋ ଘରୁ କିଏ ସବୁ ଚୋରି କରି ନେଇଯାଇଛି।
ବତକର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା,
ଆରେ, ଭଲ କଥା ତ। କାଲି ଛେଳି ଘରୁ ଚୋରି ହେଲା, ଆଜି ପୁଣି ତୋ ଘରୁ ଚୋରି ହେଲା। ଆରେ, ଆମ ଗାଁରେ ଚୋର ଫୋର ପଶି ନାହାନ୍ତି ତ? ଏ ସଭା ଡାକିବାକୁ ପଡିବ ଆଉ।
ତାପରେ ବାଘ ମାମୁଁ ସମସ୍ତଙ୍କୁ ସଭାକୁ ଡାକିଲା। ସଭାକୁ ଡାକି କହିଲା,
ଶୁଣ ସମସ୍ତେ, ଆମ ଗାଁରେ 2 ଦିନ ହେଲାଣି ଦୁଇ ଜଣଙ୍କ ଘରୁ ଚୋରି ହେଲାଣି। ତ ଆମ ସମସ୍ତଙ୍କୁ ସେ ଚୋରଙ୍କୁ ଧରିବାକୁ ପଡ଼ିବ। ମୋତେ ଲାଗୁଛି ସେ ଚୋର ଏଇ ଆମ ଗାଁର ଆଖପାଖରେ କୋଉଠି ଅଛନ୍ତି। ଯଦି କେହି ଦେଖିଛ, ତାହେଲେ ମୋତେ କୁହ। ଯଦି କେହି ଦେଖିନାହଁ, ଯଦି ତୁମର କାହା ଉପରେ ସନ୍ଦେହ ହୁଏ, ତାହେଲେ ମୋତେ ଆସି ତୁରନ୍ତ ଜଣେଇବ।
ବାଘ ମାମୁଁର ମୁହଁରୁ ଏଭଳି କଥା ଶୁଣି ମୂଷା କହିଲା,
ବାଘ ମାମୁଁ, ମୁଁ କାଲି ଜଙ୍ଗଲକୁ ଯାଇଥିବା ବେଳେ ଦୁଇଟା ବିଲେଇଙ୍କୁ ଦେଖିଥିଲି। ମତେ ସେ ଦୁଇଟା ବିଲେଇଙ୍କ ହାବଭାବ କାହିଁ ଠିକ୍ ଲାଗିଲାନି। ମତେ ଲାଗୁଛି ସେ ଦୁଇଟା ବିଲେଇ ହିଁ ଆମ ଗାଁରୁ ଚୋରି କରୁଛନ୍ତି।
ମୂଷାର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା,
ତୁ ଗୋଟେ କାମ କର, ତୁ ସେ ବିଲେଇଙ୍କ ଉପରେ କଡ଼ା ନଜର ରଖିଥା। ମୁଁ ତାଙ୍କୁ ରେଡ ହ୍ୟାଣ୍ଡ ଧରିବାର ଫୁଲ ବନ୍ଦୋବସ୍ତ କରୁଛି।
ବାଘ ମାମୁଁର ସଭାକୁ ଦୂରରେ ଥାଇ ଦୁଇଟି ବିଲେଇ ଦେଖୁଥିଲେ। ତାଙ୍କ ଭିତରୁ ଗୋଟିଏ ବିଲେଇ କହିଲା,
ହଇରେ ଚଙ୍ଗୁ, ଆମେ ସେ ବାଘ ମାମୁଁର ଗାଁରୁ ଚୋରି ଚାରି କରୁଛେ ବୋଲି ଦେଖୁଛୁ କେମିତି ସେ ମିଟିଂ କରୁଛନ୍ତି।
ମଙ୍ଗୁର କଥା ଶୁଣି ଚଙ୍ଗୁ କହିଲା,
ଦେଖୁଛି, ହେଲେ କିଛି ଜାଣିପାରୁନି। ଏତେ ବାଟରୁ କଣ ଶୁଭୁଥବ?
ମଙ୍ଗୁ କହିଲା,
ଏଟା ବୋକାଟା ଆଉ, ମତେ କଣ ଶୁଭୁଛି? ଏ ମତେ ଲାଗୁଛି ସେ ଆମ ବିଷୟରେ ବୋଧେ କଥା ହଉଛନ୍ତି।
ଚଙ୍ଗୁ କହିଲା,
କେଜାଣି, ମୁଁ କଣ କିଛି ଜାଣିପାରୁଛି?
କିଛି ଜାଣିପାରୁନି।
ମଙ୍ଗୁ କହିଲା,
ତୁ କିଛି ନ ଜାଣିପାରେ, ଶୁଣ ମୋ କଥା। ସିଏ ଆମ ବିଷୟରେ ପ୍ଲାନ୍ କଲେଣି। ଆମେ ଗୋଟେ କାମ କରିବା, ଆମେ ଏଥର ସତର୍କ ହେଇ ଟିକେ ଚୋରି କରିବା, ବୁଝିଲୁ? ତୁ ମୁଁ ତତେ ଯାହା କହିବି ତୁ ସେଇଆ କରିବୁ। ହଁ, ତୁ ତୋ ବୁଦ୍ଧିରେ କିଛି କରିବୁନି।
ଚଙ୍ଗୁ କହିଲା,
ହଉ, ଆଉ ତମେ ଯାହା କହିବ ମୁଁ ସେଇଆ କରିବି ଆଉ।
ଏମିତି କିଛି ସମୟ ପରେ ଦୁଇ ଜଣ ଚୋରି କରିବାକୁ ବାଘ ମାମୁଁର ଗାଁକୁ ବାହାରିଲେ। ଏମିତି ବାଟରେ ଯାଉ ଯାଉ ବାଟରେ ଗୋଟିଏ ବିସ୍କୁଟ ପଡ଼ିଥିଲା। ସେ ବିସ୍କୁଟକୁ ଦେଖି ଚଙ୍ଗୁ ସାଙ୍ଗେ ସାଙ୍ଗେ ସେ ବିସ୍କୁଟକୁ ଉଠେଇ ଆଣି ଖାଇଦେଲା। ଚଙ୍ଗୁକୁ ବିସ୍କୁଟ ଖାଉଥିବାର ଦେଖି ମଙ୍ଗୁ କହିଲା,
ଆରେ ହେ, ବାଟରେ ଯାହା ପଡ଼ିଲା ଖାଇଦେଲୁ ଆଉ। ଏ ଇଏ ବିସ୍କୁଟ କି ବିସ୍କୁଟ ହେଇଥିବ?
ଚଙ୍ଗୁ କହିଲା,
ମୁଁ ଭାବିଲି ଇଏ ମାଣ୍ଡିଆ ଯାଉ ବୋଧେ, ଆଉ ଜାଣିପାଇଲିନି, ଖାଇଦେଲି। ମୁଣ୍ଡ କଣ ଟିକେ ଟିକେ ବୁଲଉଛି।
ମଙ୍ଗୁ କହିଲା,
ଆରେ ହେଇ, ଇଏ ବାଘ ମାମୁଁର କୌଣସି ନୂଆ ଷଡ଼ଯନ୍ତ୍ର ନୁହେଁ ତ?
ଚଙ୍ଗୁ କହିଲା,
ଏ ବିସ୍କୁଟଟା ଗୋଟା ଖାଇଲି, ଏକରି ଷଡ଼ଯନ୍ତ୍ର କାଇଁ ଷଡ଼ଯନ୍ତ୍ର ହବ? କିଏ ପକେଇ ଦେଇଥବ, ଖାଇଦେଲି ଆଉ କଣ। ଚାଲ ମୋ ଆଗକୁ ଆଗକୁ ଚାଲ, ତମେ ବେଶୀ ଗୋଟେ ଭାବି ଦଉଛ ଆଉ।
ଏହା କହି ଦୁହେଁ ଆଗକୁ ଆଗକୁ ଚାଲିଲେ। ମଙ୍ଗୁ କହିଲା,
ଇରେ ଚଙ୍ଗୁ, ଆଜି ଆମେ ଏଇ ଘରୁ ଚୋରି କରିବା। ଏଇ ଘରେ ବହୁତ ପଇସା ପତ୍ର ଥିଲା ପରି ଲାଗୁଛି। ଚାଲ ଭିତରକୁ ଯିବା।
ଏହା କହି ଦୁହେଁ ଘର ଭିତରକୁ ଗଲେ। ଘର ଭିତରକୁ ଯାଇ ଦେଖିଲେ ଘର ଭିତରେ ବାଘ ମାମୁଁ ଛିଡ଼ା ହୋଇଛି। ବାଘ ମାମୁଁକୁ ଦେଖି ଦୁହେଁ ଡରିଗଲେ। ଚଙ୍ଗୁ କହିଲା,
ବାଘ ମାମୁଁ, ଆମକୁ ଛାଡ଼ି ଦିଅ। ମୁଁ କିଛି ଜାଣିନି। ମୁଁ ଏଇ ମଙ୍ଗୁ କଥାରେ ପଡ଼ିକି ଆଇଛି। ଆଉ ଦିନେ ଚୋରି କରିବିନି, ଛାଡ଼ି ଦିଅ।
ତାପରେ ବାଘ ମାମୁଁ ସେମାନଙ୍କୁ ସମସ୍ତଙ୍କ ସାମ୍ନାକୁ ନେଇଗଲା। ସମସ୍ତଙ୍କ ସାମ୍ନାକୁ ନେଇ କହିଲା,
ଇରେ ଦେଖ ସବୁରେ, ଏଇ ଦିଟା ଚୋରି କରୁଥିଲେ। ମୁଁ କହୁଥିଲି ଏଇ ଦି ଜଣ ହିଁ ଆମ ଗାଁରୁ ଚୋରି କରୁଛନ୍ତି। ଚାଲ ଗୋଟେ କାମ କର, ଏ ଦୁଇ ଜଣଙ୍କୁ ଆମ ଗାଁରେ ଥିବା ଗଡ଼ିଆରେ ବୁଡ଼ାଅ। ଶୀତ ଦିନ, ଥଣ୍ଡା ଲାଗିବ, ଥଣ୍ଡାରେ ତ ପୁରା ଗୋଡ଼ ହାତ କାଠ ହେଇଯିବ। ଆଉ ଦିନେ ଚୋରି କରିବା କଥା ସ୍ୱପ୍ନରେ ବି ଭାବିବେନି। ନେଇ ଚାଲରେ।
ତାପରେ ସମସ୍ତେ ଚଙ୍ଗୁ ଓ ମଙ୍ଗୁକୁ ନେଇ ତାଙ୍କ ଗାଁର ପାଖ ଗଡ଼ିଆରେ ନେଇ ବୁଡ଼େଇଲେ। ମଙ୍ଗୁ କହିଲା,
ପ୍ଲିଜ ବାଘ ମାମୁଁ, ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ। ଆଉ ଦିନେ ଆମେ ଚୋରି କରିବୁନି।
ଚଙ୍ଗୁ କହିଲା,
ମୁଁ କିଛି ଜାଣିନି, ମତେ ଛାଡ଼ିଦିଅ। ମୁଁ ଆ କଥାରେ ପଡ଼ିକି ପଳେଇ ଆଇଥିଲି। ଛାଡ଼ିଦିଅ, ଥଣ୍ଡା ନାଗୁଛି।
ଆଜ୍ଞା ହଁ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।